ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଦାସ କୋଲାବୋରେସନକୁ ଏକ ଫ୍ରେଶ୍ ଭିଡ଼ିଓ ସହ। ଦାସ କୋଲାବୋରେସନ ଏମିତି ଏକ ଚ୍ୟାନେଲ, ଯେଉଁଠି ଆପଣ ନୂଆ ନୂଆ ଇନଫର୍ମେସନ୍ ଏବଂ ଲାଟେଷ୍ଟ ଅପଡେଟ୍ସ ଦେଖିବାକୁ ପାଆନ୍ତି। ତ ଫ୍ରେଣ୍ଡ, ସବୁଥର ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଏକ ଜବରଦସ୍ତ ଭିଡ଼ିଓଟିଏ ନେଇ ଆସିଛି। ତ ମୁଁ ଏଇ ଭିଡ଼ିଓରେ କହିବି ଜିଓକୁ କେମିତି ଦେଲା ଝଟକା ଏୟାରଟେଲ୍। ତାହେଲେ ଡେରି ନକରି ଶେଷ ଯାଏ ଭିଡ଼ିଓ ଦେଖନ୍ତୁ। ମୁଁ ଏହି ବିଷୟରେ ଅଧିକ ଇନଫର୍ମେସନ୍ ଦେବାକୁ ଯାଉଛି। ମାତ୍ର 3ରୁ 4 ମିନିଟ୍ର ଭିଡ଼ିଓଟି ଶେଷ ଯାଏ ଦେଖିନିଅନ୍ତୁ, ପୁରା ଇନଫର୍ମେସନ୍ ପାଇଯିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହଁ, ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଅଶେଷ ଅଶେଷ ଧନ୍ୟବାଦ। Let's start the video. Telecom company Reliance ଜିଓକୁ ଜବରଦସ୍ତ ଝଟକା ଲାଗିଛି। ଜୁନ୍ ମାସରେ ଜିଓକୁ କଡ଼ା ଟକ୍କର ଦେଇଛି ଏୟାରଟେଲ୍। ଜୁନ୍ ମାସରେ ଜିଓର ଆକ୍ଟିଭ ୟୁଜର୍ସ ସଂଖ୍ୟା କମିଥିବା ବେଳେ ଏୟାରଟେଲ୍ର କିନ୍ତୁ ଆକ୍ଟିଭ ୟୁଜର ସଂଖ୍ୟା ବଢ଼ିଛି। ଜୁନ୍ ମାସରେ ଏୟାରଟେଲ୍ର ଆକ୍ଟିଭ ୟୁଜର ସଂଖ୍ୟା 37 ଲକ୍ଷ ବଢ଼ିଥିବା ବେଳେ ଜିଓର ଆକ୍ଟିଭ ୟୁଜର ସଂଖ୍ୟା 21 ଲକ୍ଷ କମିଛି। ସେହିଭଳି ଭୋଡାଫୋନ୍ ଆଇଡିଆର ଆକ୍ଟିଭ ୟୁଜର ସଂଖ୍ୟା ବି କମିଛି। ଜୁନ୍ ମାସରେ ଏହି ମିଳିତ କମ୍ପାନୀର 37 ଆକ୍ଟିଭ ୟୁଜର୍ସ କମିଛନ୍ତି। ଏଭଳି ରିପୋର୍ଟ ପ୍ରକାଶ କରିଛି ଟେଲିକମ୍ ରେଗୁଲେଟରୀ ଅଥରିଟି ଟ୍ରାଇ। କେବଳ ସେତିକି ନୁହେଁ, ଜୁନ୍ ମାସରେ ଆକ୍ଟିଭ ମୋବାଇଲ ବ୍ୟବହାରକାରୀଙ୍କ ସଂଖ୍ୟା ବି କମିଛି ବୋଲି ଟ୍ରାଇ ରିପୋର୍ଟ ଦେଇଛି। ଜୁନ୍ ମାସରେ ଏହି ସଂଖ୍ୟା କମିଯାଇ 95.8 ହୋଇଛି। ତେବେ ଆକ୍ଟିଭ ୟୁଜର ସଂଖ୍ୟା କମିବା ଜିଓକୁ ଏକ ଶକ୍ତ ଝଟକା ଲାଗିଛି। ଗତ କିଛି ମାସ ହେବ ଜିଓ ଗ୍ରାହକଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା। ଭଳି ଭଳି ଅଫର ଦେଇ ଜିଓ ଗ୍ରାହକଙ୍କୁ ଆକର୍ଷଣ କରୁଥିଲା। କିନ୍ତୁ ଏବେ ସ୍ଥିତି ପ୍ରାୟ ସମାନ ହେବାରୁ ଗ୍ରାହକ ପୁଣି ଜିଓରୁ ମୁହଁ ଫେରାଇ ନେଉଛନ୍ତି। ଟ୍ରାଇର ରିପୋର୍ଟ ଅନୁସାରେ ମେ ମାସରେ ଏୟାରଟେଲର ଆକ୍ଟିଭ ୟୁଜର ସଂଖ୍ୟା 30.7 କୋଟି ଥିଲା। ଏବେ ଜୁନ୍ ମାସରେ ଏହା ବଢ଼ି 31.1 କୋଟି ହୋଇଛି। ସେହିଭଳି ମେ ମାସରେ ଜିଓର ଆକ୍ଟିଭ ୟୁଜର ସଂଖ୍ୟା 31.3 କୋଟି ଥିଲା, କିନ୍ତୁ ଜୁନ୍ ମାସରେ ଏହା କମି 31 କୋଟି ହୋଇଛି। ଭୋଡାଫୋନ୍ ଆଇଡିଆରେ ବି ଆକ୍ଟିଭ ୟୁଜର ସଂଖ୍ୟା କମିଯାଇଛି। ଏହି ଦୁଇ କମ୍ପାନୀର ମେ ମାସରେ ଆକ୍ଟିଭ ୟୁଜର ସଂଖ୍ୟା ଥିଲା 27.7 କୋଟି। ଏବେ ଜୁନ୍ ମାସରେ ଏହା କମିଯାଇ 27.3 କୋଟି ହୋଇଛି। ଦୁର୍ବଳ ନେଟୱାର୍କ ଯୋଗୁଁ ଧୀରେ ଧୀରେ ଭୋଡା ଆଇଡିଆର ଗ୍ରାହକଙ୍କ ସଂଖ୍ୟା କମିବାର ଦେଖିବାକୁ ମିଳୁଛି। ଆକ୍ଟିଭ ୟୁଜର ସଂଖ୍ୟାରେ ଏୟାରଟେଲ୍ ଦେଶର ନମ୍ବର 1 ଟେଲିକମ୍ କମ୍ପାନୀ ହୋଇଥିବା ବେଳେ ଜିଓ ଦ୍ୱିତୀୟ ଏବଂ ଭୋଡା ଓ ଆଇଡିଆ ତୃତୀୟ ସ୍ଥାନରେ ରହିଛନ୍ତି। ତେବେ ମୋଟ ଗ୍ରାହକଙ୍କ ସଂଖ୍ୟା ଓ ମାର୍କେଟ ସେୟାର କ୍ଷେତ୍ରରେ ଜିଓ ଏବେ ବି ନମ୍ବର 1ରେ ରହିଛି। ଟେଲିକମ୍ ମାର୍କେଟରେ ଜିଓର ମାର୍କେଟ ସେୟାର 37.8% ରହିଥିବା ବେଳେ ଏୟାରଟେଲର 27.8% ଓ ଭୋଡା ଓ ଆଇଡିଆର 26.8% ପ୍ରତିଶତ ମାର୍କେଟ ସେୟାର ରହିଛି। ତେବେ କମ୍ପାନୀ ପାଇଁ ଆକ୍ଟିଭ ୟୁଜର୍ସ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏମାନଙ୍କ ଠାରୁ ହିଁ କମ୍ପାନୀର ଇନକମ୍ ହୋଇଥାଏ। ତେଣୁ ଏହି ଦୃଷ୍ଟିରୁ ଦେଖିଲେ ଏୟାରଟେଲ୍ ଦେଶର ନମ୍ବର 1 କମ୍ପାନୀ ହୋଇଛି। ତେବେ ଜିଓର ଆକ୍ଟିଭ ୟୁଜର ସଂଖ୍ୟା କମିବା ପରେ ପୁଣି ଥରେ ଗ୍ରାହକଙ୍କୁ ଆକର୍ଷଣ କରିବା ପାଇଁ ଜିଓ ଆଉ କିଛି ନୂଆ ନୂଆ ଅଫର ଦେଇପାରେ ବୋଲି କୁହାଯାଉଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଗୋଟେ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବା ସହ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସେୟାର କରିନେବେ। ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଆପଣ ଜିଓ ୟୁଜ୍ କରୁଛନ୍ତି ନା ଏୟାରଟେଲ୍। ତ ମୁଁ ରହିଲି, ଧନ୍ୟବାଦ।